ସବୁ କିଛି ବଦଳିଗଲା। ସମ୍ଭବ ମୋ ମଥାରେ ସିନ୍ଦୁର ଦେଇଦେଲେ, ହେଲେ ସେ କୁଆଡ଼େ ଗଲେ? ମୋତେ ଏମିତି ଛାଡ଼ିଦେଇ ସେ କୁଆଡ଼େ ପଳେଇଲେ? ନନା ବୋଉଙ୍କୁ ମୁଁ କ'ଣ କହିବି? କେମିତି ବୁଝେଇବି? କେମିତି କହିବି ସବୁ ସତ? ବୋଉ ତ ସମ୍ଭବକୁ ବହୁତ ଘୃଣା କରେ। ସେ ସବୁ କଣ କରିବି? ସେଦିନ ବୋଉ ଖାଲି ମୋତେ ସମ୍ଭବଙ୍କ ଗାଡ଼ିରୁ ଓହ୍ଲେଇବାର ଦେଖିଥିଲା। ସେତିକି ଦେଖିକି ସେ ମୋ ବାହାଘର ଫିକ୍ସ କରିଦେବ ବୋଲି ଜିଦ୍ ଧରିକି ବସିଥିଲା। ଏବେ ଏସବୁ ମୁଁ କେମିତି କହିବି? ଏସବୁ କଥା ଯଦି ସେ ଶୁଣିବ ତାହେଲେ ସେ କ'ଣ କହିବ?
ବଦମାସ! ମୁଁ ଜାଣିଥିଲି ଦିନେ ନା ଦିନେ ମତେ ଏଇ ଦିନ ଦେଖିବାକୁ ପଡ଼ିବ ବୋଲି ମୁଁ ଜାଣିଥିଲି। ଏତେ ଯଦି ତତେ ସେ ଭଲ ପାଉଥିଲା, କୁଆଡ଼େ ଗଲା ସେ ସମ୍ଭବ? ହଁ, କ'ଣ ଉଭେଇ ଗଲା? ତତେ ସେ ଜାଗାରେ ସେ ଏକୁଟିଆ ଛାଡ଼ି ଦେଇକି ଚାଲିଗଲା। ତତେ ଏତେ ସଂସ୍କାର ଦେଇକି ପିଲାଦିନୁ ଏତେ ବଡ଼ କଲୁ, କ'ଣ ତୁ ଏମିତି ଆମ ମୁହଁରେ ଚୂନ କାଳି ବୋଳିବା ପାଇଁ? ତତେ ତୋ ନନା ପୁଅମାନଙ୍କ ଭଳିଆ ସ୍ୱାଧୀନତା ଦେଇଥିଲେ, କ'ଣ ଏଇଟା ତାର ପ୍ରତିଦାନ? ହଁ।
ନନା, ଉଠିଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ବାହାରି ଯା, ଏଇ ମୁହୂର୍ତ୍ତରେ ବାହାରି ଯା, ବାହାରି ଯା ମୋ ଘରୁ। ତୋରି ଯୋଗୁଁ ହିଁ ଆଜି ଆମ ଘରର ଏଇ ଦୁର୍ଦ୍ଦଶା, ତୋରି ଯୋଗୁଁ ହିଁ ଆଜି ନନାଙ୍କର ମୃତ୍ୟୁ ହେଲା ଆଉ ମୁଁ ବିଧବା ହେଇଗଲି। ଏଥିପାଇଁ ତୁ ହିଁ କେବଳ ଦାୟୀ, ତୁ ହିଁ କେବଳ ଦାୟୀ। ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ, ବାହାରି ଯା ଏଠୁ।
ଦୁର୍ଗା, ଦୁର୍ଗା, କିଛି କୁହ ନା ବୋଉ।
ନାଇଁ ଦିଦି, ବୋଉ ଠିକ କହୁଛି। ତତେ ମୁଁ ମୋ ଆଦର୍ଶ ବୋଲି ମାନୁଥିଲି, ତୋର ସବୁ କଥା ମୁଁ ମାନୁଥିଲି। ତୁ କଣ କଲୁ? ମୋ ନନାକୁ ମାରିଦେଲୁ। ତୁ ଖୁନି ଦିଦି, ତୁ ଖୁନି।
ନାଇଁ ନାଇଁ, ମୁଁ ଖୁନି ନୁହେଁ, ମୁଁ ଖୁନି ନୁହେଁ। ନାଇଁ ନାଇଁ ନାଇଁ, ମୋ ନନାଙ୍କୁ ମୁଁ ବଞ୍ଚିଥାଉ ତ ମାରିପାରିବିନି ନା। କଣ କରିବି, କଣ କରିବି? କାଲି ରାତି ଘଟଣା ପରେ ମୁଁ ନିଜେ ଗୋଟେ ଅପରାଧୀ। ସବୁ କିଛି ଶେଷ କରିଦେଲି, ସବୁ କିଛି ଶେଷ କରିଦେଲି, ସବୁ କିଛି ଶେଷ କରିଦେଲି ମୁଁ। ନାଇଁ ନାଇଁ, କିଛି ବି ହେଇଯାଉ, ମୁଁ ଏକଥା କହିପାରିବିନି, କେବେ କହିପାରିବିନି। ମୋ ପାଇଁ ସେମାନଙ୍କ ଜୀବନ ମୁଁ ନଷ୍ଟ କରିପାରିବିନି। କଣ କରିବି? କେମିତି ସେମାନଙ୍କୁ ମୁହଁ ଦେଖେଇବି? କଣ କରିବି, କଣ କରିବି?
ଦେଖ ଦେଖ, ମୁଁ କିଛି ଶୁଣିବାକୁ ଚାହୁଁନି। ମତେ କୌଣସି ପ୍ରକାରେ ମୋ ଝିଅ ଦରକାର। ତମେ ପୋଲିସକୁ ଯାଇକି କୁହ, ସେମାନେ ଯୋଉଠୁ ହେଲେ ବି ମୋ ଝିଅକୁ ଆଣିକି ଦିଅନ୍ତୁ ମତେ।
ଓ ଲତା, ତମେ ବୁଝୁନା କାହିଁକି? ପୋଲିସ କହିଲା 24 ଘଣ୍ଟା ନ ପୁରିଲେ ସେମାନେ ମିସିଂ କମ୍ପ୍ଲେନ୍ ରଖିବେନି ବୋଲି।
ଆରେ କି କଥା କହୁଛ ତମେ? ତା ବୋଲି 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଏମିତି ଚାହିଁକି ବସିବା ନା କ'ଣ? ତା ଭିତରେ ଯଦି ସ୍ତୁତିର କିଛି କ୍ଷତି ହେଇଯାଏ ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ହଁ,
ବୁଝିଲ ଲତା, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଆଇନ କାନୁନ ହିସାବରେ ଯାହା ହେବାର କଥା ସେମାନେ କହିଦେଲେ। ତା ଛଡ଼ା ସ୍ତୁତି ଯେଉଁ ଗାଁକୁ ଯାଇଥିଲା, ମୁଁ ସେ ଗାଁକୁ ଯାଇଥିଲି, ହେଲେ ତାକୁ ସେଠି ପାଇଲିନି। ତମେ କୁହ, ମୁଁ ଏବେ କ'ଣ କରିବି?
ଶୁଣ, ତମେ ଗୋଟେ କାମ କର, ତମେ ପୁଣି ଥରେ ପୋଲିସ ପାଖକୁ ଯାଅ, ତାକୁ ନେହୁରା ହେଇକି କୁହ ସ୍ତୁତିକୁ ସେ ଯୋଉଠୁ ହେଲେ ବି ଖୋଜିକି ବାହାର କରନ୍ତୁ। ତମେ ନିଜ ଆଖିରେ ଦେଖୁଛ ଇନ୍ଦ୍ରଜିତ ମହାରଥୀ କେମିତି ଆମ ପଛରେ ଶତ୍ରୁ ହେଇକି ଲାଗିଛି। ଦୁର୍ଗାକୁ ଆମେ ଦି ଦି ଥର ମରଣ ମୁହଁରୁ ରକ୍ଷା କଲେଣି, ଆଉ ସେଇ ରାଗ ସୁଝେଇବା ପାଇଁ ସେ ଯଦି ସ୍ତୁତି ଉପରେ ପୁଣି ଆକ୍ରମଣ କରେ ତାହେଲେ।
କିଛି ହେଇନି ତ ମା? ତୁ ଠିକ ଅଛୁ ନା? ଆଜିକାଲି ବେଳ କାଳ ଯାହା ହେଲାଣି, ଗାଡ଼ି ଆକ୍ସିଡେଣ୍ଟ ହେଇକି ରାସ୍ତାରେ ପଡ଼ିଥିଲେ କେହି ତତେ ଉଠେଇବେନି। ଦେଖି ଚାହିଁ ବାଟ ଚାଲିବୁ ମା।
ନନା ବୋଉଙ୍କର ଏତେ ସାରା ମିସ୍ଡ କଲ୍। ନାଇଁ, ମତେ ଘରକୁ ଯିବାକୁ ହବ। ବୋଉ କେତେ ବ୍ୟସ୍ତ ହଉଥିବ।
ଦେଖୁଛ ତ କ'ଣ ହେଲା କାଲି? ସେମିତି ସ୍ତୁତି ଗଲା ପରେ ମୋ ହାତରୁ ଦହି ଗିନାଟା ଖସିକି ଭାଙ୍ଗିଗଲା। ବାରମ୍ବାର ଏମିତି ଅଶୁଭ ଲକ୍ଷଣ ଦେଖାଯାଉଛି। ମୋ ମନଟା ଜମା ଭଲ ଲାଗୁନି। ଏସବୁ ଠିକ କଥା ନୁହେଁ। ମତେ ଯେମିତି ଲାଗୁଛି ସ୍ତୁତି ଆମର କିଛି ଅସୁବିଧାରେ ପଡ଼ିଛି।
ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ପୁଣି ଥରେ ପୋଲିସ ଷ୍ଟେସନ ଯାଉଛି।
ହଁ, ତମେ ଯାଅ।
କାଲି ରାତିରେ ମତେ ଏତେ ବଡ଼ ବିପଦରୁ ଉଦ୍ଧାର କରି ମୋ ଆଖିରେ ସମ୍ଭବ ମହାନ ପାଲଟିଗଲେ। ମୋ ମଥାରେ ରକ୍ତ ସିନ୍ଦୁର ପିନ୍ଧେଇ ମୋ ବାହାଘରକୁ ସ୍ୱୀକାର କରି ତାଙ୍କ ସ୍ମୃତିରେ ସାଇତି ରଖିବେ ବୋଲି କହିଲେ। ତାହେଲେ ଆଜି ସକାଳେ ମତେ ଏମିତି ଅସହାୟ ଭାବେ ଛାଡ଼ିଦେଇ ଚାଲିଗଲେ କାହିଁକି? କୁଆଡ଼େ ଚାଲିଗଲେ ସେ? ସମ୍ଭବ ଅନୁଭାଙ୍କ ବିଷୟରେ କିଛି ଖବର ପାଇଲେ କି? ସେଇଥିପାଇଁ ମତେ ଏଠି ଏକଲା ଛାଡ଼ିଦେଇ ଚାଲିଗଲେ। କିନ୍ତୁ କେମିତି ଅଜଣା ଜାଗାରେ ମତେ ଏକଲା ଛାଡ଼ିଦେଇ କେମିତି ଚାଲିଗଲେ? ମତେ କହି ତ ପାରିଥାନ୍ତେ। ମୋ ମୁଣ୍ଡରେ ଏଯାଏ ବି ସିନ୍ଦୁର ଅଛି। ଏମିତି ସିନ୍ଦୁର ଲଗା ମୁଣ୍ଡରେ ମୁଁ ଘରକୁ କେମିତି ଯିବି? ନାଇଁ ନାଇଁ,
ସ୍ତୁତି କୌଣସି ଖରାପ ଚରିତ୍ରର ଝିଅ ନୁହେଁ। ସିଏ ମୋ ସ୍ତ୍ରୀ, ସିଏ ମୋ ସ୍ତ୍ରୀ।
ସିନ୍ଦୁର ହଉଛି ଗୋଟେ ସଧବା ନାରୀର ପ୍ରତୀକ। ମୁଁ ଏ ବାହାଘରକୁ ନିଜେ ମୋ ମୁହଁରେ ମାନିଛି। ଏବେ ମୁଁ ସିନ୍ଦୁରକୁ କେମିତି ମୋ ନିଜ ହାତରେ ପୋଛିଦେବି? କିନ୍ତୁ ଘରେ ଯଦି ନନା କି ବୋଉ ଏ ସିନ୍ଦୁର ବିଷୟରେ ପଚାରନ୍ତି, ତାହେଲେ ମୁଁ କ'ଣ କହିବି? କ'ଣ କହିବି ସେମାନଙ୍କୁ? କ'ଣ କହିବି?
ସ୍ତୁତି, ତୁ ଏତେବେଳେ ଯାଏଁ କୋଉଠି ଥିଲୁ ମା? ତୁ କାନ୍ଦୁଛୁ? ଆରେ କ'ଣ ହେଇଛି ତୋର?
ଏଇ, କୁଆଡ଼େ ଯାଇଥିଲୁ ଏତେବେଳେ? କୁଆଡ଼େ ଯାଇଥିଲୁ ଏଯାଏଁ? ତତେ ଆମେ କେତେ ଥର ଫୋନ କଲୁଣି, ଫୋନ କାହିଁ ଉଠାଉନଥିଲୁ? ଆଁ, ତୁ ଜାଣିଛୁ ଆମେ କେତେ ବ୍ୟସ୍ତ ହଉଛୁ ତୋ ପାଇଁ? ତୁ ଯୋଉ ଗାଁକୁ ଯାଇଥିଲୁ, ନନା ସେଠିକି ଯାଇକି ଫେରିକି ଆସିଲେଣି। ଏବେ ଆମେ ବାଧ୍ୟ ହେଇକି ପୋଲିସ ପାଖକୁ ଯିବାକୁ ବାହାରିଥିଲୁ।
ମତେ କ୍ଷମା କରିଦେବୁ। ବାଧ୍ୟ ହୋଇ ମୁଁ ତମମାନଙ୍କୁ ଏବେ ମିଛ କହିବି, କାରଣ ମୁଁ ଭଲ ଭାବରେ ଜାଣିଛି ମୁଁ ଯଦି ସତ କହିବି ତାହେଲେ ତମମାନେ ମୋ କଥାକୁ କେହି ବି ବୁଝିପାରିବନି।
ସ୍ତୁତି, ତୁ କିଛି କହୁନୁ କାହିଁକି ମା? ଆରେ ତୋର ଘରକୁ ଫେରିବାରେ ଡେରି କାହିଁକି ହେଲା?
କଥା କ'ଣ କି ନନା, କାଲି ବହୁତ ଜୋର ବର୍ଷା ହେଲା, ବସ୍ ବି ଆସିଲାନି, ସେଇଥିପାଇଁ ବାଧ୍ୟ ହେଇକି ଜଣଙ୍କ ଘରେ ଆଶ୍ରୟ ନେଲି। ବର୍ଷା ପାଇଁ ଫୋନରେ ନେଟୱାର୍କ ନଥିଲା, ସେଇଥିପାଇଁ ତମକୁ ଏ ବିଷୟରେ କିଛି ଜଣେଇ ପାରିଲିନି।
ସ୍ତୁତି, ତୁ ଏତେ ଦାୟିତ୍ୱହୀନ କେମିତି ହେଇଗଲୁ? ଆରେ ତୁ ତ ଆଜି ସକାଳେ ଆମକୁ ଫୋନ୍ କରିପାରିଥାନ୍ତୁ ନା।
ସରି ନନା, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଏଇ, ତୁ ଏମିତି ଉଦାସ କାହିଁକି ଦେଖାଯାଉଛୁ? ତୋ ମୁହଁ କାହିଁକି ଶୁଖିଯାଇଛି? କ'ଣ ହେଇଛି ତୋର? ଆଉ ଏ ଓଢ଼ଣୀଟାକୁ ଏମିତି ମୁହଁରେ କାହିଁକି ଗୁଡ଼େଇକି ରଖିଛୁ? କାଢ଼ ସେ ଓଢ଼ଣୀ।
ନାଇଁ
ଧନ୍ୟବାଦ ମ୍ୟାଡ଼ାମ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଦୁର୍ଗା, ଏବେ ତୁ ଏଇ ଗାଡ଼ିରେ ଆସିପାରୁ।
ତୋ ମୁହଁ କାହିଁକି ଶୁଖିଯାଇଛି? କ'ଣ ହେଇଛି ତୋର? ଆଉ ଏ ଓଢ଼ଣୀଟାକୁ ଏମିତି ମୁହଁରେ କାହିଁକି ଗୁଡ଼େଇକି ରଖିଛୁ? କାଢ଼ ସେ ଓଢ଼ଣୀ।
ନାଇଁ, କଥା କ'ଣ କି କାଲି ବର୍ଷାରେ ଚୁଟିଟା ପୁରା ଭିଜି ଯାଇଛି, ଆଉ ଆଜି ରାସ୍ତାରେ ଧୂଳି ଉଡ଼ି ପୁରା ଖରାପ ହେଇଯାଇଛି। ତୁ ବ୍ୟସ୍ତ ହନି, ମୁଁ ଧୋଇଦେବି ବୋଉ, ଧୋଇଦେବି।
ସ୍ତୁତି, ଗୋଟେ ରାତି ଭିତରେ ତୁ ଏତେ ବୁଝିବାର କେମିତି ହେଇଯାଇଛୁ? ଆଗ ଭଳିଆ ରାଗୁନୁ, ବିରକ୍ତ ହଉନୁ, ଜିଦ୍ ବି କରୁନୁ, ପୁରାପୁରି ବଦଳି ଯାଇଛୁ। ଏଇଟା କେମିତି ସମ୍ଭବ ହେଲା?
ଓହୋ ଲତା, ଆରେ ସିଏ ତ ଘରକୁ ଆସି ସାରିଲାଣି, ତମେ ତାକୁ ରେଗିଂ କଲା ଭଳିଆ ପ୍ରଶ୍ନ ପଚାରି ଚାଲିଛ। ଶୁଣ, ସ୍ତୁତି ଘରକୁ ଫେରିଲାଣି, ଆଉ କିଛି ସମୟରେ ଦୁର୍ଗା ଘରକୁ ଫେରିବ, ଆମ ଦି ଝିଅ ଘରକୁ ଫେରି ଆସିବେ, ଆମ ଘର ପୁଣି ହସ ଖୁସିରେ ପୁରି ଉଠିବ। ହେଲା, ଛାଡ଼ ତାକୁ, ଛାଡ଼ିଲ, ସେ ଯାଉ।
କ୍ଷମା କରିଦେବୁ। ବାଧ୍ୟ ହୋଇ ତୋ ଆଗରେ ଆଜି ମତେ ମିଛ କହିବାକୁ ପଡ଼ିଲା, କିନ୍ତୁ ମୁଁ ଜାଣିନି ଏ ମିଛ ମୁଁ ତୋ ଆଗରେ କେତେ ଦିନ ଧରି ଲୁଚେଇ ରଖିପାରିବି।